ଆଉ ପିଲାମାନେ ସମସ୍ତେ ଭଲ ଅଛ ନା? ଆଜି ଆମେ ପିଲାମାନେ ଜ୍ୟାମିତି ବିଷୟରେ ପଢିବା। ଜ୍ୟାମିତିକୁ ଆମେ ଯିବା ପୂର୍ବରୁ ପ୍ରଥମେ ଜାଣିବା କଣ ତା ମାନେ କଣ ହେଲା କି, ଜ୍ୟାମିତି ମାନେ କଣ ପ୍ରଥମେ ଜାଣିବା। ଜ୍ୟାମିତି ମାନେ କଣ? ମାପ ସମ୍ବନ୍ଧୀୟ ଗଣିତକୁ ଆମେ କହୁଛେ କଣ ନା, କଣ କହିବା ଆମେ ତାକୁ ଯେ ଜ୍ୟାମିତି। ଜ୍ୟା ମାନେ କଣ? ଭୂମି। ମିତି ମାନେ କଣ? ତାହେଲେ କି ମାପ। ଭୂମି ସମ୍ବନ୍ଧୀୟ ମାପକୁ ଆମେ କଣ କହିବା ଯେ ଜ୍ୟାମିତି। ତ ଏହି ବିଷୟଟିରେ ଆମେ କଣ ପଢିବା? ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର, ଯେମିତି କହି ଦେଖ ବିନ୍ଦୁ, ସରଳରେଖା, ରଶ୍ମି, ରେଖାଖଣ୍ଡ, ଏହି ବିଷୟରେ ଆମେ ଜାଣିବା। ତା ସହିତ ସରଳରେଖା କଣ ଜାଣିବା, ବକ୍ରରେଖା କଣ ଜାଣିବା, ସିଧା ଗାର କଣ, ବକ୍ର ଗାର କଣ, ଏହି ବିଷୟରେ ଆମେ ଜାଣିବା। ପାଠକୁ ବୁଝିବା ଆମେ ସମସ୍ତେ।
ବିଷୟକୁ ଯିବା ପୂର୍ବରୁ କେତେକ ଜ୍ୟାମିତିକ ଚିତ୍ରକୁ ଆମେ ଠିକ ଭାବେ ଚିହ୍ନିବା। ଦେଖ, ପ୍ରଥମଟି କ'ଣ ଲେଖା ହେଇଛି? ରେଖାଖଣ୍ଡ, ସରଳରେଖା, ରଶ୍ମି। ରେଖାଖଣ୍ଡ, ସରଳରେଖା ଏବଂ ଏଇଟା କୁହନ୍ତି ରଶ୍ମି। ବୁଝିପାରିଲ? ଆମେ ଏଇ ତିନୋଟି ବିଷୟ, ଏଇ ଯେଉଁ ତିନୋଟି ଅଛି ଆମର କ'ଣ ଜ୍ୟାମିତିକ ଚିତ୍ର, ତା ବିଷୟରେ ଆଜି ଆମେ ଜାଣିବା। ତା ସହିତ ଆଉ କ'ଣ ଜାଣିବା ନା ସଳକ ରେଖା କ'ଣ ଆଉ ନାଇଁକି ବକ୍ରରେଖା କ'ଣ, ଏଗୁଡ଼ାକ ଜାଣିବା। ଦେଖ, ସଳକ ରେଖା ମଧ୍ୟ ତୁମକୁ ଦେଖେଇ। ଦେଖ, ଏଥିରେ ସଳକ ରେଖା ଅଛି ଆଉ ଏଥିରେ କ'ଣ ଅଛି ନା ବକ୍ରରେଖା ଅଛି। ତା ସହିତ ଆମେ ସଳକ ରେଖା ଏବଂ ବକ୍ରରେଖା ଜାଣିବା। ଆମେ ଯେଉଁ କ'ଣ କରିବା, ଏ ଯେଉଁ ରେଖାଖଣ୍ଡ ଟାଣିବା, କାହା ସାହାଯ୍ୟରେ ଟାଣିବା ନା ଏଇଟା କ'ଣ? ଏଇଟା ସ୍କେଲ୍। ଆଉ ଲମ୍ବ କେତେ? 15 ସେମି। ଆଉ ଲମ୍ବ କେତେ ହେଇଛି? 15 ସେମି। ଆମେ ସ୍କେଲ୍ ସାହାଯ୍ୟରେ ଆମେ ନାଇକି ରେଖାଖଣ୍ଡକୁ ଟାଣିବା। ଠିକ୍ ଅଛି, ବର୍ତ୍ତମାନ ଆମେ ବିଷୟକୁ ଯିବା। ପ୍ରଥମେ ଆମେ ଜାଣିବା ବିନ୍ଦୁ କହିଲେ କ'ଣ ବୁଝ। କ'ଣ ବୁଝିବା? ବିନ୍ଦୁ କହିଲେ କ'ଣ ବୁଝ? ମୁଁ ଦେଖ ପିଲାମାନେ, ଗୋଟେ ଜ୍ୟାମିତିକ ଚିତ୍ରଟା କଲି। ଏଇଟା ଗୋଟେ କ'ଣ ଦେଲି? ଗୋଟେ ଟୋପାଡ଼ି ଦେଲି। ଏ ଟୋପାଟା ହେଉଛି କ'ଣ? ବିନ୍ଦୁ, ଯାହାର କ'ଣ ସ୍ଥିତି ଅଛି। ସ୍ଥିତି ମାନେ କ'ଣ? ଏ ଗୋଟେ ଜାଗାରେ ମୁଁ ତ ରଖିପାରିଲି, ଏ ଜାଗାରେ ସେ ରହିଲା, ଅବସ୍ଥିତି ହେଇପାରିଲା। ଏହାକୁ ଆମେ ନାକି ମାପି ପାରିବା କି? ଦୈର୍ଘ୍ୟକୁ ଆମେ କ'ଣ ମାପି ପାରିବା କି? ମାପି ପାରିବା ନାହିଁ। ତ ଆମେ କାହାକୁ ବିନ୍ଦୁ କହୁଛେ? ଯେଉଁ ଜ୍ୟାମିତିକ ଚିତ୍ରର ସ୍ଥିତି ଅଛି କିନ୍ତୁ ଏହାକୁ ଆମେ ମାପି ପାରିବା ନାହିଁ, ତାହାକୁ ଆମେ କ'ଣ କହୁଛେ? ବିନ୍ଦୁ କହୁଛେ। ଦେଖ, ମୁଁ ଏବେ ଗୋଟେ ତ୍ରିଭୁଜର ଚିତ୍ରଟି ଅଙ୍କନ କଲି। ତ ତ୍ରିଭୁଜ ଚିତ୍ର ଦେଖ, ମୁଁ କେତେଟା ବିନ୍ଦୁ କରି ଦେଖ, 1, 2, 3, ତିନିଟା ବିନ୍ଦୁ ଦେଲି। ଏଇଟା ହେଲା ବିନ୍ଦୁ। ତ ଦେଖ, ବିନ୍ଦୁର ଚିତ୍ର କରି ଦେଖ ପିଲାମାନେ, ଯେମିତି କ ବିନ୍ଦୁ, ଖ ବିନ୍ଦୁ, ଗ ବିନ୍ଦୁ, ଘ ବିନ୍ଦୁ, ଏଇଭଳିଆ ବିନ୍ଦୁ ସବୁ ଦେଲି। ତ ବିନ୍ଦୁ କ'ଣ ନା ବିନ୍ଦୁ ଗୋଟିଏ ଜ୍ୟାମିତିକ ଚିତ୍ର ଯାହାର ସଂଜ୍ଞା ବିଭିନ୍ନ ପଦ, ଆର କ'ଣ କିଛି ସଂଜ୍ଞା କିଛି ନାହିଁ। ତ ଆମେ ପିଲାମାନେ ବିନ୍ଦୁର ବ୍ୟବହାର ଆମେ କେତେବେଳେ କରୁଛେ? ପିଲାମାନେ, ମୋତେ ତୁମେ କହିଲ, ବିନ୍ଦୁ ତୁମେ କେଉଁ କେଉଁ ସମୟରେ ତୁମେ ନାକି ବିନ୍ଦୁକୁ ବ୍ୟବହାର କରୁଛ? ଯେତେବେଳେ ତୁମେ ନାକି ଚିତ୍ର ଆଙ୍କୁଛ, ସେଇ ସମୟରେ ବିନ୍ଦୁ ବ୍ୟବହାର କରୁଥିବ, ବା ଯେତେବେଳେ ଧାଡ଼ି ସରିଲା ଗୋଟେ ବାକ୍ୟ ଲେଖିଲ, ସେଇ ସମୟରେ ବିନ୍ଦୁର ବ୍ୟବହାର କରୁଛ। ଆମେ ଯଦି ବିନ୍ଦୁ ନଥିବ ତାହେଲେ ଆମେ ଅଙ୍କନ କରିପାରିବା ନାହିଁ। ତ ଛୋଟ ଜ୍ୟାମିତିକ ଆକୃତିଟା ହେଉଛି କ'ଣ ନା ବିନ୍ଦୁ। ତ ଗୋଟିଏ ଅକ୍ଷରରେ ବିନ୍ଦୁର ନାମ ଆମେ କରିପାରିବା ନାହିଁ। ଆମେ ଦେଖ କହିଛି ଏଇଟା ଗୋଟେ ଅକ୍ଷର କ, କ ନାଁରେ ମୁଁ କ'ଣ କଲି ନା ବିନ୍ଦୁ ଦେଇଦେଲି। କିନ୍ତୁ ଆମେ କ'ଣ ଜାଣିଛ ପିଲାମାନେ? ବିନ୍ଦୁକୁ ମାପି ପାରିବା ନାହିଁ। ହେଲା, ବିନ୍ଦୁ ମାପି ପାରିବେ କି? ତାର ଏତେ ଛୋଟ ମାପ ପୁରା ଆମେ ତ ମାପି ପାରିବା କି ନାହିଁ। କିନ୍ତୁ ବିନ୍ଦୁର କ'ଣ ଅଛି ନା ଅବସ୍ଥିତି ଅଛି। ବିନ୍ଦୁର ଅବସ୍ଥିତି ଅଛି ଆଉ ଆମେ ତାକୁ ମାପି ପାରିବା ନାହିଁ। ଆଉ ବିନ୍ଦୁ ଗୋଟେ କ'ଣ ଗୋଟେ ନା ଜ୍ୟାମିତିକ ଚିତ୍ର। ଠିକ୍ ଅଛି, ଏବେ ଆମେ ଜାଣିବା ପିଲାମାନେ ରେଖା। ରେଖାକୁ ଯିବା ପୂର୍ବରୁ ମୁଁ ତୁମକୁ କିଛି ସଳକ ରେଖା ଦେଖେଇବି ଆଉ କିଛି ବକ୍ରରେଖା ଦେଖେଇବି। କି ସଳକ ରେଖା ଦେଖେଇବି ଆଉ କିଛି ବକ୍ରରେଖା ଦେଖେଇବି। ଦେଖ ପିଲାମାନେ, ନିମ୍ନ ଚିତ୍ର ପାଖରେ ମୁଁ ଦେଖ ରଖିଛି, କିଛି ଗାର ଟାଣିଛି। ଏ ଗାର ସବୁ କ'ଣ? ଏ ଯେଉଁ ଗାରଟା ଅଛି, ଏ ଗାରଟା କ'ଣ? ଏଇଟା ହେଉଛି କ'ଣ? ସିଧା ଗାର। ଏଇଟା ହେଉଛି କ'ଣ? ସଳଖ ଗାର। ଦେଖ ପିଲାମାନେ, ଏଇଟା ଆୟତ ଚିତ୍ର ଗୋଟେ ଚିତ୍ର ଦେଇଛି ଆଉ ଗୋଟେ ମୁଁ ନାଇକି ତ୍ରିଭୁଜ ଚିତ୍ର ଦେଇଛି। ଏଇଟା କି ପ୍ରକାର ଗାର ନା ଇଏ ହେଉଛି କ'ଣ? ସିଧା ଗାର। ସେଇଭଳିଆ ଏଠି ଦେଖ ଦେଇଛି, ଆର ଆକୃତି ଦେଖ। ଆର ଆକୃତିଟା କ'ଣ ନା ବକ୍ରରେଖା ବା ବଙ୍କା ଗାର। ଚିତ୍ରର ଚାରିପାଖରେ ଦେଖ କେଉଁ ପ୍ରକାର ଅଛି ରେଖା ଅଛି ନା ବକ୍ରରେଖା ବା ବଙ୍କା ଗାର ଅଛି। କିନ୍ତୁ ଏଠି କ'ଣ ଅଛି? ସିଧା ଗାର ଅଛି। ତ ତମେ ଜାଣିପାରିଲ ପିଲାମାନେ, ଗାର କ'ଣ ଜାଣିପାରିଲ? ଏଇଟା ସିଧା ଗାର, ଏଇଟା ହେଉଛି ବଙ୍କା ଗାର। ତ ଆମେ ଦେଖିବା ଏବେ ରେଖା କେତେ ପ୍ରକାର ଓ କ'ଣ କ'ଣ। ରେଖା କେତେ ପ୍ରକାର ପିଲାମାନେ? ଏବେ କହିଲେ ଦୁଇ ପ୍ରକାର। ଗୋଟେ ହେଲା କ'ଣ? ସଳଖ ରେଖା, ଆଉ ଗୋଟେ ହେଲା କ'ଣ? ବକ୍ରରେଖା। ଗୋଟେ ହେଲା ସଳଖ ରେଖା, ଆଉ ଗୋଟେ ହେଉଛି ବକ୍ରରେଖା। ତ ସଳଖ ରେଖା ପୁଣି କେତେ ପ୍ରକାର? ସଳଖ ରେଖା କେତେ ପ୍ରକାର ପିଲାମାନେ? ତିନି ପ୍ରକାର। ଯେମିତି ମୁଁ କ'ଣ କ'ଣ ଦେଖିଲି ଏବେ ଦେଖାଉଛି। ଏଇଟା ହେଲା କ'ଣ? ରେଖାଖଣ୍ଡ, ସରଳ ରେଖା, ରଶ୍ମି।
ରେଖାଖଣ୍ଡ, ସରଳରେଖା, ରଶ୍ମି। ତ ସରଳରେଖାକୁ ଆମେ ସରଳରେଖାକୁ କେତେ ଭାଗରେ ବିଭକ୍ତ କଲେ? ତିନି ଭାଗରେ। ଦେଖ, ସରଳ ଛୋଟିଆ ଛୋଟିଆ ମୁଁ ଚିତ୍ର କରି ଦେଖ, ସରଳରେଖା କରିଛି। ଏଇଟା ହେଲା କ'ଣ? ରଶ୍ମିର ଚିତ୍ର। ଏଇଟା ହେଲା ରେଖାଖଣ୍ଡ ଚିତ୍ର। ଏବେ ଆମେ ଜାଣିବା ସରଳ ରେଖା କାହାକୁ କୁହାଯାଏ। କ'ଣ ଜାଣିବା ପିଲାମାନେ? ସରଳ ରେଖା କାହାକୁ କୁହାଯାଏ? ପିଲାମାନେ, ସରଳ ରେଖାକୁ ଆମେ ଯିବା ପୂର୍ବରୁ ତମେ ସମସ୍ତେ ନାକି ରେଳ ଧାରଣା ଜାଣିଥିବ, ଦେଖିଥିବ ସମସ୍ତେ ରେଳ ଧାରଣା। ରେଳ ଧାରଣା କେଉଁଠୁ ଆରମ୍ଭ ହେଉଛି ଆମେ ଜାଣିଛେ କି ନାଇଁ? ସେମିତି କେଉଁଠି ଶେଷ ହେଉଛି ଜାଣିଛେ କି ନାଇଁ? ସେ କ'ଣ, ସେ ପୁରା କ'ଣ ଉଭୟ ଦିଗକୁ ବଢ଼ି ଚାଲିଛି, ସୀମାହୀନ ଭାବେ ଉଭୟ ଦିଗକୁ ରେଳ ଧାରଣା ବଢ଼ି ଚାଲିଛି, ହଁ କି ନାହିଁ? ଠିକ୍ ସେଭଳି ସରଳ ରେଖା ମଧ୍ୟ କ'ଣ ହେଇଛି ନା, ଯେଉଁ ରେଖା ସୀମାହୀନ ଭାବେ ଉଭୟ ଦିଗକୁ ବଢ଼ିଥାଏ ତାହାକୁ ଆମେ କ'ଣ କହୁଛେ? ସରଳ ରେଖା। ସରଳରେଖା କାହାକୁ କୁହାଯାଏ ନା, ଯେଉଁ ରେଖା ସୀମାହୀନ ଭାବରେ ଉଭୟ ଦିଗକୁ ବଢ଼ିଥାଏ ତାହାକୁ କୁହାଯାଏ କ'ଣ? ସରଳ ରେଖା। ଦେଖ ପିଲାମାନେ, ଏଠି ମୁଁ କ'ଣ କଲି? କ ଖ ସରଳରେଖା ଅଙ୍କନ କରିଛି। କ ଖ ସରଳରେଖାର ବାମ ପଟ ଆଉ ଡାହାଣ ପଟ ଉଭୟ କ'ଣ ହେଇଛି? ତ ସୀମା ସେ କ'ଣ ବର୍ଦ୍ଧିତ ହେଇଛି। ଏଠି କେଉଁଠି ସରିବ ଆମେ ଜାଣିଛେ କି ନାଇଁ? ତ ଏଇଠି ଷ୍ଟାର୍ଟ ହେଇଛି କେଉଁଠି ଜାଣିନେ, ସରିଛି କେଉଁଠି, ଆରମ୍ଭ କେଉଁଠି ହେଇଛି ଆମେ ଜାଣିନେ କି ଶେଷ ବି କେଉଁଠି ଜାଣିନେ। ତ ଆର କ'ଣ ସରଳରେଖାରେ କ'ଣ ହେଲା? ଆଦ୍ୟ ବିନ୍ଦୁ ନାହିଁ କି ତାର ନାହିଁ କି ପ୍ରାନ୍ତ ବିନ୍ଦୁ ବି ନାହିଁ। ସରଳରେଖାରେ କ'ଣ ହେଲା? ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ଆଦ୍ୟ ବିନ୍ଦୁ ମାନେ କ'ଣ? ଆରମ୍ଭ ବିନ୍ଦୁ, ଯେଉଁଠି ସେ ଆରମ୍ଭ ହେଉଛି। ପ୍ରାନ୍ତ ବିନ୍ଦୁ ମାନେ କ'ଣ? ଶେଷ ବିନ୍ଦୁ, ଯେଉଁଠି ସେ ସରୁଛି। ତ ସରଳରେଖାରେ କ'ଣ ହେଇଛି ନା, ଆଦ୍ୟ ବିନ୍ଦୁ ନାହିଁ କି ତାର ପ୍ରାନ୍ତ ବିନ୍ଦୁ ମଧ୍ୟ ନାହିଁ। ସିଏ କ'ଣ ହେଇଛି? ବାମ ଓ ଡାହାଣ ଉଭୟ ପଟେ ସେ କ'ଣ ଅଛି? ସୀମାହୀନ ଭାବେ ବଢ଼ିଛି, ସୀମାହୀନ ଭାବେ ବଢ଼ିଛି। ଠିକ୍ ଅଛି। ତ ଆମେ ସରଳରେଖାର କିଛି ବିନ୍ଦୁ ଜାଣିବା। କ'ଣ କହି ଦେଖ ପିଲାମାନେ ନା, ସରଳରେଖାର ଆରମ୍ଭ ଓ ପ୍ରାନ୍ତ ବିନ୍ଦୁ ନାହିଁ। ବୁଝିପାରିଲ? ତାର ଆରମ୍ଭ କେଉଁଠି ଜାଣିନେ, ଶେଷ କେଉଁଠି ଜାଣିନେ। ତେଣୁ କ'ଣ ହେଲା? ସରଳରେଖାର ଆରମ୍ଭ ବିନ୍ଦୁ ଜାଣିନେ କି ପ୍ରାନ୍ତ ବିନ୍ଦୁ ଜାଣିନେ। ସରଳରେଖା ଉଭୟ ଦିଗକୁ ସୀମାହୀନ ବିସ୍ତୃତ। ସିଏ କ'ଣ ଅଛି? ବାମ ଡାହାଣ ଉଭୟ ଦିଗରେ ସିଏ ବଢ଼ି ଚାଲିଛି। ଠିକ୍ ସେଇଭଳିଆ ଦେଖ ପିଲାମାନେ, ଆଉ ଗୋଟେ ଦେଖ ପିଲାମାନେ, ସରଳରେଖା ଅସଂଖ୍ୟ ବିନ୍ଦୁର ସମାହାର। ମୁଁ କ'ଣ କଲି ନା, କେତେଟା ବିନ୍ଦୁ କେତେଟା ଦେଇଦେଲି, ହେଲା, ଦେଇକି ମୁଁ ଗୋଟେ ସିଧା ଗୋଟେ ସରଳରେଖା ଟାଣିଲି। ବୁଝିଲା? ତାମାନେ ସରଳରେଖା ହେଉଛି କ'ଣ? ଅସଂଖ୍ୟ ବିନ୍ଦୁର ସମାହାର। ପ୍ରତ୍ୟେକ ରେଖା କ'ଣ ହେବ ନା, ଅସଂଖ୍ୟ ବିନ୍ଦୁର ସମାହାର ହେବ। ସେମିତି ଗୋଟିଏ ସରଳରେଖା ଦୁଇଟି ରଶ୍ମିର ସମାହାର। ରଶ୍ମି କଥା ତୁମକୁ ଟିକେ ପରେ ମୁଁ କହିବି, ପଢ଼େଇବି। ଏବେ ତୁମ ସରଳରେଖା ଉପରେ ଅଛି। ଦେଖ ପିଲାମାନେ, ମୁଁ ଏବେ ସରଳରେଖା ଟାଣିଛି, ସରଳରେଖାର ଗୋଟେ ବିନ୍ଦୁଟି ଟାଣିଛି। ଏ ବିନ୍ଦୁକୁ ମୁଁ ଯଦି ଦେଖ, ଏବେ ତୁମେ କ'ଣ ପାଇଲ? ଗୋଟେ ରଶ୍ମି ପାଇଲ। ରଶ୍ମିର ଚିତ୍ର ଉପରେ ମୁଁ ତୁମକୁ ଟିକେ ଧାରଣା ଦେଇଥିଲି ପୂର୍ବରେ। ତ ଦେଖ, ଏଇଟା ହେଲା କ'ଣ? ଗୋଟେ ରଶ୍ମି। ପୁଣି ଦେଖ ପିଲାମାନେ, ଏଇଟା ହେଲା କ'ଣ? ଗୋଟେ ରଶ୍ମି। ତ କ'ଣ କହିଛି ନା, ଗୋଟିଏ ସରଳରେଖାର ଦୁଇଟି ରଶ୍ମିର ସମାହାର ଅଟେ। ଏଇ ଯେଉଁ ସରଳରେଖାରେ କେତେଟା ରଶ୍ମି ଅଛି? ଏଇଟା ହେଉଛି ଗୋଟେ ରଶ୍ମି, ଏଇଟା ହେଉଛି ଗୋଟେ ରଶ୍ମି। ସରଳରେଖା ଉପରେ ଟିକେ ଧାରଣା ଆସିଲା ତମର। ତ ଦେଖ, ସରଳରେଖା ଯେତେବେଳେ ଆମେ ବୁଝୁଛେ ସରଳରେଖା, ତ ସରଳରେଖା ନାଁ ହେଲା କ'ଣ? ଆ ନାଁ ହେଲା କ'ଣ? କ ଖ ସରଳରେଖା। ଆ ପାଇଁ ଚିହ୍ନ ହେଉଛି କ'ଣ? ଏଇଟା ହେଉଛି କ'ଣ? ତାର ଚିହ୍ନ। ଏ ସରଳରେଖା ନାମକରଣ କରିବା। ସରଳରେଖାଟିର ନାମ କ'ଣ ନା, ନାଁ ହେଲା କ'ଣ? କ ଖ ସରଳରେଖା। ଆ ପାଇଁ ଚିହ୍ନ ହେଲା କ'ଣ? ଏହି ଚିହ୍ନଟି। ପୁଣି ସେମିତି ଆଉ ଗୋଟେ ମୁଁ ସରଳରେଖାଟି ଅଙ୍କନ କରିଦେବି। ଦେଖ, ଏଇ ସରଳରେଖା ନାଁ ଦେଇଦେବା କ'ଣ? ଗ ଘ। ଏ ସରଳରେଖା ନାଁ ହେଲା କ'ଣ? ଗ ଘ ସରଳ ରେଖା। ବୁଝିପାରିଲ ସମସ୍ତେ? ଏବେ ଆମେ ଜାଣିବା ପିଲାମାନେ, ରଶ୍ମି ଜାଣିବା। ରଶ୍ମି ଦେଖ ପିଲାମାନେ, ଆମେ ଯେତେବେଳେ ଦେଖୁଛେ ରାମାୟଣ, ମହାଭାରତ ସବୁ ସିରିଏଲ୍ ଦେଖୁଛେ, ସେଇ ସମୟ ଆମେ ଦେଖିଥିବା। ଦେଖ, ରାମଚନ୍ଦ୍ର କ'ଣ କଲେ ପିଲାମାନେ? ଗୋଟେ ଧନୁଶର ଧରିଲେ, ହେଲା। ମୁଁ ଦେଖ ଗୋଟେ ଧନୁଶରଟେ ଅଙ୍କନ କଲି। ସେ ଧନୁଶର କ'ଣ ହେବ ନା, ରାମଚନ୍ଦ୍ର କ'ଣ କଲେ? ଏଇଠୁ ଧନୁ ଧରିଲେ, ତୀର ଧରିଲେ, ତୀର ଧରିଲେ, ମାରିଲେ। ତାପରେ କ'ଣ ହେଲା? ଏ ଯେଉଁ ତୀର ନାହିଁ ଚାରି ମାନେ ଯାଇ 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 ଯାଇ, ତାପରେ କ'ଣ କଲା? ଏ ତୀର ଦ୍ୱାରା ରାବଣ ବଧ ହେଲା। ତ ଆରମ୍ଭ ହେଲା କୁଆଡ଼େ? ରାମଚନ୍ଦ୍ର ଆରମ୍ଭ କଲେ। ତାପରେ କ'ଣ? ରାବଣର ବକ୍ଷରେ ବା ସେ ମରିଗଲା। ତ ଆରମ୍ଭ କେଉଁଠି ହେଲା ଜାଣିଲ? ତ ପୁରା ସ୍ପିଡ଼ରେ ପୁରା ଏଇଟା ଗଲା, ହେଲା। ଗୋଟେ ଦିଗକୁ ସେ କ'ଣ ହେଲା? ବର୍ଦ୍ଧିତ ହେଇଗଲା। ଏଇଟା ହେଲା। ଏ କ'ଣ ହେଲା ନା, ଏଇ ବିନ୍ଦୁରୁ ତାମାନେ କ'ଣ, ଏଠି ରାମଚନ୍ଦ୍ର ଧରିକି ତୀର ବଧ କଲେ, ହେଲା। ସେ ତୀର କ'ଣ ପୁରା ସ୍ପିଡ଼ରେ ପୁରା ଗଲା, ହେଲା, ଗୋଟେ ଦିଗକୁ ହେଲା, ସୀମାହୀନ ଭାବେ ଏ ତୀରଟା ବଢ଼ିଲା। କାହିଁକି ବଢ଼ିଲା ନା, ରାବଣକୁ ବଧ କରିବା ପାଇଁ ବଢ଼ିଲା। ଠିକ୍ ଅଛି। ତ ଆମେ ବି ପିଲାମାନେ ରଶ୍ମି ବିଷୟ ଜାଣିବା। ରଶ୍ମି କ'ଣ ପିଲାମାନେ ନା, ଯେଉଁ ରେଖାର ଗୋଟିଏ ଦିଗର ଅସୀମ ବା ସୀମାହୀନ ଭାବେ ବଢ଼ିଥାଏ। କେଉଁ ଦିଗରୁ ବଢ଼ୁଛି? ସରଳ ରେଖାରେ ଆମେ କ'ଣ ଦେଖିଥିଲେ?
ସରଳରେଖା ଆମେ କ'ଣ ଥିଲା? ସେ ଉଭୟ ଦିଗରେ ବଢ଼ୁଥିଲା। ସରଳରେଖାରେ କ'ଣ ଥିଲା ନା ସେ ଉଭୟ ଦିଗରେ ବଢ଼ିଥିଲା। କିନ୍ତୁ ଏଠି ରଶ୍ମିରେ ପିଲାମାନେ କ'ଣ ହେବ? କେବଳ ସେ କ'ଣ ଗୋଟିଏ ଦିଗରୁ ବଢ଼ିବ। ରଶ୍ମିରେ କ'ଣ ସିଏ ଗୋଟିଏ ଦିଗରୁ ବଢ଼ିବ। ଏ ଦିଗଟା ଏଇଟା ତାର କ'ଣ ବନ୍ଦ, ଏଇଟା ଖାଲି ବିନ୍ଦୁଟି ଅଛି। ସେ କ'ଣ କରୁଛି? ଗୋଟେ ଦିଗରୁ ବଢ଼ିବ ନା। ଯେଉଁ ରେଖା ଗୋଟିଏ ଦିଗରୁ ଅସୀମ ବା ସୀମାହୀନ ଭାବେ ବଢ଼ିଥାଏ, ତାହାକୁ ଆମେ କହୁଛେ ରଶ୍ମି। ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ ଅଛି? କେବଳ ଗୋଟିଏ ହିଁ ଆଦ୍ୟ ବିନ୍ଦୁ ଅଛି। ରଶ୍ମିର ଆଦ୍ୟ ବିନ୍ଦୁ କେତୋଟି? ଗୋଟିଏ। ଦେଖ ପିଲାମାନେ, ମୁଁ କ ଖ ରଶ୍ମି ଟାଣିଲି। ଏ ରଶ୍ମିର ନାମ ହେଲା କ'ଣ? କ ଖ ରଶ୍ମି ହେଲା। କ ଦିଗରୁ ଆରମ୍ଭ ହୋଇ ରଶ୍ମିଟି କେଉଁ ଦିଗରେ ବର୍ଦ୍ଧିତ ହେଉଛି ନା ଖ ଦିଗରେ ବର୍ଦ୍ଧିତ ହେଉଛି। ଆରମ୍ଭ ହେଲା କେଉଁଠୁ? କ ଦିଗ। ତେଣୁ କ ହେଲା ତାର କ'ଣ ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ। ଆଉ ତାର କ'ଣ ସରୁଛି କେଉଁଠି ଆମେ ଜାଣିଛେ କି ନାହିଁ? ସେ କ'ଣ ହେଇଛି ନା ସୀମାହୀନ ଭାବେ ସେ ବିସ୍ତୃତ ହେଇଛି। ତ ରଶ୍ମିର ନାମ ହେଲା କ'ଣ? ନାମକରଣ କରି ରଶ୍ମିଟିର ନାମ କ'ଣ ନା କ ଖ ରଶ୍ମି। ରଶ୍ମିର ଚିହ୍ନ କ'ଣ ପିଲାମାନେ? ଏଇଟା ହେଉଛି କ'ଣ ରଶ୍ମିର ଚିହ୍ନ। ରଶ୍ମିଟି କେଉଁ ପଟୁ ଆରମ୍ଭ ହୋଇଛି? କ ପଟୁ ଆରମ୍ଭ ହୋଇଛି, ଖ ଦିଗରେ ସିଏ ବିସ୍ତୃତ ହୋଇଛି। ତ ରଶ୍ମିର ପିଲାମାନେ ଆମେ କ'ଣ କ'ଣ ଜାଣିଲେ ନା ରଶ୍ମିର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ଅଛି କି ନାହିଁ? କେଉଁଠି ସରୁଛି ତମେ ଜାଣିଛ କି ନାହିଁ? ସୀମାହୀନ ବିସ୍ତୃତ ଅଛି। ରଶ୍ମିର କ'ଣ ଅଛି? ଆଦ୍ୟ ବିନ୍ଦୁ ଅଛି, କିନ୍ତୁ ପ୍ରାନ୍ତୀୟ ବିନ୍ଦୁ ନାହିଁ। ରଶ୍ମି ଅସଂଖ୍ୟ ବିନ୍ଦୁର ସମାହାର। ଯେମିତି ମୁଁ ସରଳରେଖା ବି କହିଥିଲି କ'ଣ ଅସଂଖ୍ୟ ବିନ୍ଦୁ ସମାହାର, ରେଖାଖଣ୍ଡ ବି ଅସଂଖ୍ୟ ବିନ୍ଦୁ ସମାହାର। ପ୍ରତ୍ୟେକ ରେଖା ହେଉଛି କ'ଣ ନା ଅସଂଖ୍ୟ ବିନ୍ଦୁ ସମାହାର। ତ ମୁଁ ଏଠି କ'ଣ କଲି? ଅନେକ ଗୁଡ଼ିଏ ବିନ୍ଦୁ ମୁଁ କରିପାରିବି, ହଁ କି ନାହିଁ? ସେମିତି ରଶ୍ମି ଗୋଟିଏ ଦିଗକୁ ସୀମାହୀନ ବିସ୍ତୃତ। ତ କ'ଣ ହେଇଥିଲା? ଏଇଠୁ ଆଦ୍ୟ ବିନ୍ଦୁ ହେଲା, ତାପରେ କ'ଣ ହେଇଛି? ସୀମାହୀନ ଭାବରେ ଗୋଟିଏ ଦିଗରୁ ବିସ୍ତୃତ ହୋଇଛି। ସେମିତି କହିଛି ପିଲାମାନେ ଦେଖ, ଏହାର ନିର୍ଦ୍ଦିଷ୍ଟ ମାପ ନଥାଏ। କାହାର? ରଶ୍ମିର ନିର୍ଦ୍ଦିଷ୍ଟ ମାପ ନଥାଏ। କାହିଁକି ଦେଖ, ଗୋଟିଏ ପଟୁ ଆରମ୍ଭ ହେଲା, ଆଦ୍ୟ ବିନ୍ଦୁ ଅଛି ତାର, କିନ୍ତୁ ତାର ପ୍ରାନ୍ତ ବିନ୍ଦୁ ଅଛି କି ନାହିଁ। ଆମେ କେତେବେଳେ ତାକୁ ମାପିପାରିବା ନା ନାଇଁ କହି ଦେଖ, ଯେଉଁ ରେଖାର ଆଦ୍ୟ ବିନ୍ଦୁ ବି ଥିବ ଆଉ ନାକି ପ୍ରାନ୍ତ ବିନ୍ଦୁ ବି ଥିବ, ସେତେବେଳେ ଆମେ ତାକୁ ମାପିପାରିବା। କିନ୍ତୁ ଏଠି କ'ଣ ତ କ'ଣ କଲି ନା ରଶ୍ମି ହେଉଛି କ'ଣ ନା ଏହାର ନିର୍ଦ୍ଦିଷ୍ଟ ମାପ ନଥାଏ ରଶ୍ମିର। କାହିଁକି ନା ତାର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ତାର ପ୍ରାନ୍ତ ବିନ୍ଦୁ ନାହିଁ। ଯାହାର ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଦୁଇଟା ଥିବ ଆମେ ତାକୁ ମାପିପାରିବା। ଆଉ ଆମେ ମାପିପାରିବାନି କାହିଁକି ନା ଗୋଟେ ଦିଗରେ ସେ କ'ଣ ଅଛି? ସୀମାହୀନ ବିସ୍ତୃତ ଅଛି। ତେଣୁ ରଶ୍ମିର ନିର୍ଦ୍ଦିଷ୍ଟ ମାପ ନଥାଏ। ଠିକ୍ ସେଭଳିଆ କହି ଦେଖ, ରଶ୍ମି ସରଳ ରେଖାର ଏକ ଅଂଶ। ଏବେ ଦେଖ ପିଲାମାନେ, ଏଇଟା ଗୋଟେ ମୁଁ ସରଳ ରେଖାଟି ଅଙ୍କନ କରିଛି, ମଝିରେ ଗୋଟେ ବିନ୍ଦୁ ହେଇଛି, ମୁଁ ଏଇଟା ଲିଭେଇ ଦେଲି ତ କ'ଣ ହେବ? ଏଇଭଳିଆ ହେଇଯିବ। ତାମାନେ ରଶ୍ମିଟା ହେଲା କ'ଣ ସରଳ ରେଖାର ଗୋଟେ ଅଂଶ, ହଁ କି ନାହିଁ? ତ ମୁଁ ପ୍ରଥମେ କ'ଣ କରିଥିଲି ନା ଗୋଟେ ସରଳରେଖା କେତେଟା ରଶ୍ମିର ସମାହାର କରିଥିଲି? ଦୁଇଟି ରଶ୍ମିର ସମାହାର। ତ ଗୋଟେ ସରଳରେଖା ଦୁଇଟା ରଶ୍ମି ହୋଇଛି କି ନାହିଁ? ସେମିତି ଦେଖ, ତାପରେ କହୁଛି ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରୁ ବାହାରି ବିପରୀତ ଦିଗରେ ଗତି କଲେ, ଏ ଗୋଟେ ସରଳରେଖା ହେଲା, ଏଇ ରଶ୍ମିଟି ଏପଟେ ବର୍ଦ୍ଧିତ ହେଲା, ଏଇ ରଶ୍ମିଟି ଏପଟେ ବର୍ଦ୍ଧିତ ହେଲା। କିନ୍ତୁ ଦୁଇଟି ରଶ୍ମି ଗୋଟିଏ ଦିଗରୁ ବାହାରି ବିପରୀତ ଦିଗରେ ଗତି କଲେ ତାହା ଏଇଟା କ'ଣ ହେଲା? ଇଏ ଏପଟୁ ପଡ଼ିଲା, ଏପଟୁ ପଡ଼ିଲା, ତ କ'ଣ ହେଲା? ଏଇଟା ଗୋଟେ ସରଳ ରେଖା ହେଲା। ବୁଝିପାରିଲ? ତ ଆମେ ଜାଣିଲେ କ'ଣ ନା ରଶ୍ମିର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ତାର ପ୍ରାନ୍ତ ବିନ୍ଦୁ ନାହିଁ, ତା ମାନେ ରଶ୍ମିର ଶେଷ ନାହିଁ। ଏହା ଗୋଟିଏ ଦିଗରେ କ'ଣ ଅଛି? ସୀମାହୀନ ଭାବେ ସେ ବିସ୍ତୃତ ହେଇଛି। ଏଇଠି ଦେଖ, ଆଉ ଗୋଟେ ମୁଁ ରଶ୍ମି ଚିତ୍ର କରିଛି। ଏଠି କ'ଣ ଆରମ୍ଭ ହେଇଛି? ଗ ବିନ୍ଦୁରୁ ଆରମ୍ଭ ହେଇଛି, ସରିଛି କୁଆଡ଼େ? ସରିଛି କି? ସରିନି। ସେ କ'ଣ ଅଛି? ଘ ପଟେ ସିଏ ବଢ଼ିକି ଚାଲିଛି। ତ ରଶ୍ମି କ'ଣ ଅଛି? ଗୋଟିଏ ଦିଗରୁ ସବୁବେଳେ ବଢ଼ିକି ଚାଲେ। ସେମିତି ସରଳ ରେଖା କ'ଣ ଅଛି? ସରଳ ରେଖାଟା କ'ଣ ଅଛି? ଉଭୟ ଦିଗକୁ ସୀମାହୀନ ଭାବେ ବଢ଼େ। ରଶ୍ମି କ'ଣ ହେଇଛି ନା ଗୋଟିଏ ଦିଗରୁ ବଢ଼ିକି ଚାଲେ। ହେଲା। ତ ଏଠି ଦେଖ, ପ୍ରଥମ ରଶ୍ମିରେ ଦେଖ କହିଛି, ପ୍ରଥମ ରଶ୍ମିରେ କ'ଣ ହେଇଛି ନା ସେ କ'ଣ ହେଇଛି? କ ଦିଗରୁ ଆରମ୍ଭ ହେଇଛି, ଖ ଦିଗକୁ ବର୍ଦ୍ଧିତ ହେଇଛି। ଦ୍ୱିତୀୟ ରଶ୍ମିରେ କ'ଣ ହେଇଛି ଦେଖ ପିଲାମାନେ, ଗ ପଟରୁ ଆରମ୍ଭ ହେଇଛି, ଗରୁ ଆରମ୍ଭ ହେଇଛି, ଘ ଦିଗକୁ ବର୍ଦ୍ଧିତ ହେଇଛି। ତ ପିଲାମାନେ, ରଶ୍ମି ଉପରେ ତୁମେମାନେ କିଛି କିଛି ଧାରଣା ପାଇଲ। ବର୍ତ୍ତମାନ ଆଜିର କାଳାଂଶରେ ଆମେମାନେ କ'ଣ କ'ଣ ପଢ଼ିଲେ ପିଲାମାନେ? ସରଳରେଖା ବିଷୟରେ ଜାଣିଲେ, ରଶ୍ମି ବିଷୟରେ ଜାଣିଲେ, ଆଉ ନାକି ବିନ୍ଦୁ ବିଷୟରେ ଜାଣିଲେ। ଅନ୍ୟ କାଳାଂଶରେ, ଆର କାଳାଂଶରେ ଆମେ ନାକି ରେଖାଖଣ୍ଡ ଉପରେ ଜାଣିବା। ତ ଆଜି ଆମେମାନେ କ'ଣ ଶିଖିଲେ ବର୍ତ୍ତମାନ ଆମ ଭିତରୁ କେହି ଜଣେ କହିବା, ଠିକ୍ ଅଛି?
ନମସ୍କାର, ଆଜି ଆମେ ରଶ୍ମି ବିଷୟରେ କିଛି ଜାଣିବା। ଯେଉଁ ରେଖା ଗୋଟିଏ ଦିଗରେ ସୀମାହୀନ ଭାବେ ବଢ଼ି ଚାଲେ, ତାହାକୁ ରଶ୍ମି କୁହାଯାଏ। ରଶ୍ମିର ଆଦ୍ୟ ବିନ୍ଦୁ ଥାଏ, କିନ୍ତୁ ପ୍ରାନ୍ତ ବିନ୍ଦୁ ନଥାଏ। ରଶ୍ମି ଅସଂଖ୍ୟ ବିନ୍ଦୁର ସମାହାର। ରଶ୍ମିର ନିର୍ଦ୍ଦିଷ୍ଟ ମାପ ନଥାଏ। ରଶ୍ମି ସରଳ ରେଖାର ଏକ ଅଂଶ। ଗୋଟିଏ ବିନ୍ଦୁରୁ ଦୁଇଟି ରଶ୍ମି ବାହାରି ଦୁଇ ବିପରୀତ ଦିଗକୁ ଗଲେ ଏହାକୁ ସରଲରେଖା